ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି SSB TGTର ଯେଉଁ ପେଡ଼ାଗୋଜିର ଯେତିକି ମୁଁ ଆପଣ ଆମର ପଢ଼େଇଥିଲି କ'ଣ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ମୁଁ ଷ୍ଟାର୍ଟ କରିଥିଲି। ତାର ଯେଉଁ ଚାରିଟା ସବ୍ ଟପିକ୍ ଆମର ଥିଲା ଲର୍ଣ୍ଣିଂ ପ୍ରୋସେସ୍ ଆଉ ଆଉଟକମ୍, ଆମର ଥିଲା ହ୍ୟୁମାନିଷ୍ଟିକ୍ରେ ଆମର ଥିଲା କାର୍ଲ ରୋଜର୍ସ, ଆମର କନଷ୍ଟ୍ରକ୍ଟିଭିଜିମ୍ରେ ଥିଲା ପିଆଜେଟ୍ ଆଉ ଭାଇଗୋଟ୍ସକି, ଆଉ ଆମର ଗୋଟେ କ'ଣ ଥିଲା ଲର୍ଣ୍ଣିଂରେ ଥିଲା କ'ଣ readiness, motivation, task and time, ଏଗୁଡ଼ା ସବୁ ଥିଲା। ଏଗୁଡ଼ା ସବୁ ମୁଁ କ'ଣ ଥିଓରି କ୍ଲାସ୍ ଆପଣଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଯଦି MCQ ଦେଖିବାକୁ ଆସୁଛନ୍ତି, ଆଗେ ଯାଆନ୍ତୁ ସେଠି ଥିଓରି କ୍ଲାସ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଥିଓରି ବୁଝନ୍ତୁ, ତାପରେ ଆସି ଯେତେବେଳେ ଆପଣ MCQ କରିବେ, ଆପଣଙ୍କୁ ସବୁ ଇଜି ଲାଗିବ, ଆପଣ MCQ ସବୁ ବୁଝିପାରିବେ। ମୁଁ ଯେମିତି କହିଥିଲି, ଗୋଟାଏ ୟୁନିଟ୍ ସରିବ, ଗୋଟେ ୟୁନିଟ୍ରେ ଆମେ ତା ମେନ୍ ଟପିକ୍, ତା ସବ୍ ଟପିକ୍ ସବୁ ସାରିଲେ, ସାରିଲା ପରେ ତାର 50 କି 100 MCQ କରିବା। MCQ କଲା ପରେ ଆମେ ସେକେଣ୍ଡ ଚାପ୍ଟରକୁ ଯିବା। ଟୋଟାଲ୍ SSB TGTରେ ସିଲାବସ୍ରେ ଯେତିକି ଏମିତି ପାଠ ଅଛି, ଆମେ ସମ୍ପୂର୍ଣ୍ଣ ଆଗେ ସାରିବା। ତାପରେ କ'ଣ ହେବ? ଆଗେ ଥିଓରି ପଢ଼ିବା, ତାପରେ MCQ, ପୁଣି ଥିଓରି ପଢ଼ିବା, ପୁଣି MCQ। ଯେତେବେଳେ ସମ୍ପୂର୍ଣ୍ଣ ଥିଓରି ସରିଯିବ, ସେତେବେଳେ ଆମେ କରିବା ଡେ ଟୁ ଡେ ଖାଲି ଡେଲି ଆମେ କ'ଣ କରିବା? MCQ practice କରିବା। ବୁଝିଲେ? ମୁଁ ସେଇଠି ଆପଣଙ୍କୁ କହିଥିଲି, ସେଟା ମୁଁ ଆପଣଙ୍କୁ ସବୁ ଥିଓରି ପଢ଼େଇ ଦେଇଛି। ଆସନ୍ତୁ, ଏବେ ଆମେ ଡିସ୍କସନ୍ କରିବା କ'ଣ MCQ discussion କରିବା କ'ଣ। ଦେଖ, ଆସନ୍ତୁ ଏବେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। What is the term used to describe the process of acquiring knowledge or skill through study, experiences or teaching? Option ଦେଇଛି learning, option B teaching, option C instruction, option D କ'ଣ ଆକ୍ୱିଜିସନ୍। ଅପସନ୍ ଏ କ'ଣ ହେଇଯିବ? Right answer learning. Option A କ'ଣ? ଏରା ସବୁ ଲର୍ଣ୍ଣିଂ ହିଁ ହେଇଯିବ। ତାପରେ ଯିବା କେଉଁଠିକି? 2 ନମ୍ବର କ୍ୱେଶ୍ଚନ୍। ଆସନ୍ତୁ ଦେଖିବା 2 ନମ୍ବର କ'ଣ ଦେଇଛି। ଦେଖନ୍ତୁ, 2 ନମ୍ବର କ'ଣ କହିଛି? Which of the following is not a component in the learning process? ଏଇ ଚାରିଟା ଭିତରେ କେଉଁଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ର କମ୍ପୋନେଣ୍ଟ ନୁହେଁ? ଦେଖନ୍ତୁ, ଇନପୁଟ୍ଟା ଗୋଟେ କମ୍ପୋନେଣ୍ଟ, ଫିଡ଼ବ୍ୟାକ୍ ଗୋଟେ କମ୍ପୋନେଣ୍ଟ, ଆଉଟକମ୍ ଗୋଟେ କମ୍ପୋନେଣ୍ଟ, କିନ୍ତୁ ଆଉଟପୁଟ୍ଟା କ'ଣ ଗୋଟେ କମ୍ପୋନେଣ୍ଟ ନୁହଁ। 2 ନମ୍ବର ଗଲା, କ'ଣ ହେଲା? ବି ଆଉଟପୁଟ୍। ଯିବା 3 ନମ୍ବର କତି କ'ଣ କହିଛି? What is the purpose of formative assessment in the learning process? Formative assessment ମାନେ କ'ଣ? ଯେଉଁଟା ଆମର ଡ୍ୟୁରିଂ ଦ ଷ୍ଟଡି ଟାଇମ୍, ପାଠପଢ଼ା ଭିତରେ ଭିତରେ ଯେଉଁଟା ଆମେ ଆସେସମେଣ୍ଟଟା କରୁଥିବା, ଛୁଆଟା କେଉଁଠି କମି ରହୁଛି, କେଉଁଠି ବୁଝିପାରୁନି, କ'ଣ କରୁଛି, ସେଇଟା କୁହନ୍ତି ଫର୍ମେଟିଭ୍ ଆସେସମେଣ୍ଟ। ଏଇଟା ଲର୍ଣ୍ଣିଂ ପ୍ରୋସେସ୍ରେ କ'ଣ ବ୍ୟବହାର ହୁଏ? To provide ongoing feedback and support for improvement. 3 number କ'ଣ ହେଇଯିବ? ଅପସନ୍ ବି। 4 ନମ୍ବର ଯିବା। 4 ନମ୍ବର କ୍ୱେଶ୍ଚନ୍ ଆସନ୍ତୁ ଦେଖିବା କ'ଣ ଦେଇଛି। Which of the following is an example of extrinsic motivation for learning? Extrinsic motivation କ'ଣ? ଯେଉଁଟା ପଦାରୁ ଆସିବ। ଯେମିତି ବାପା ମା କହିବେ, ତୁ ଏଥର କ୍ଲାସ୍ରେ ଫାଷ୍ଟ ହବ, ମୁଁ ମୋତେ ଗୋଟେ ଗିଫ୍ଟ ଦେମି। ଆଉ ପିଲାଟା କ'ଣ କରିବ? ସେ ଗିଫ୍ଟ ପାଇଁ ପଢ଼ିବ। କି ଟିଚର୍ କହିବେ, କ୍ଲାସ୍ରେ ଯିଏ ଫାଷ୍ଟ ହେବ ମୁଁ ତାକୁ ଚକୋଲେଟ୍ ଦେମି। ତାହେଲେ କ'ଣ ସବୁ ପିଲା କ'ଣ କରିବେ? ପାଠ ପଢ଼ିବେ କ'ଣ ପାଇଁ? ସେ ଚକୋଲେଟ୍ଟା ପାଇବା ପାଇଁ। ସେଇଟା କ'ଣ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଦେଖନ୍ତୁ, ୟା ଭିତରେ କେଉଁଟା କହିଛି? Enjoyment of the subject matter, ସବଜେକ୍ଟଟା ବୁଝିବା ପାଇଁ ପଢ଼ିବ, ମାନେ କ'ଣ ଇଣ୍ଟ୍ରିନ୍ସିକ୍, ନିଜ ମନ ଭିତରେ ଆସିଲା, ମୁଁ ବିଷୟଟା ବୁଝିବି ପଢ଼ିଲା, ଏଇଟା କ'ଣ ଇଣ୍ଟ୍ରିନ୍ସିକ୍ ହେଇଗଲା। Personal interest in the topic, personally interest ଅଛି ଟପିକ୍ରେ, ଏ ଟପିକ୍ଟା ମୋତେ ମ୍ୟାଥ୍ ଭଲ ଲାଗୁଛି ତ ମ୍ୟାଥ୍ ପଢ଼ିଲ, ଏଇଟା କ'ଣ ମନ ଭିତରୁ ଆସିଲା। କିନ୍ତୁ desire to gain a good grade, ଗୋଟେ ଗୁଡ୍ ଗ୍ରେଡ଼୍ ପାଇଁ ଇଏ କରିବା କ'ଣ, ଏଇଟା କ'ଣ ହେଇଗଲା? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଆଉ ଦେଖନ୍ତୁ, ଇଣ୍ଟ୍ରିନ୍ସିକ୍ କ୍ୟୁରିଓସିଟି, ନିଜ ଭିତରୁ କ୍ୟୁରିଓସିଟି ଆସିବ ପାଠ ପଢ଼ିବା ପାଇଁ, ଏଇଟା କ'ଣ ଇଣ୍ଟ୍ରିନ୍ସିକ୍। କିନ୍ତୁ ଏଇଟା କ'ଣ ଅପସନ୍ ସିଟା କ'ଣ ଏକ୍ସଟ୍ରିନ୍ସିକ୍। 4 ନମ୍ବର କ'ଣ ହେଲା? Option C. ଆସନ୍ତୁ ଦେଖିବା କ'ଣ 5 ନମ୍ବର କ'ଣ ଦେଇଛି। What is the term used to describe a change in behavior that result from experience or practice? ଦେଖନ୍ତୁ, ଏଇଟା ମୁଁ ଡାଇରେକ୍ଟ ଯେଉଁ ମୁଁ ପଢ଼େଇଛି ଯେଉଁ ଥିଓରି ଭିଡ଼ିଓ, ସେଥିରେ ମୁଁ ଡାଇରେକ୍ଟ ଏଇ ଡେଫିନେସନ୍ ମଧ୍ୟ ଆପଣଙ୍କୁ ଡାକିଛି ସବୁ। ଯଦି ଯିଏ ଦେଖିନାହାନ୍ତି ଥିଓରି ଗୁଡ଼ା, ପ୍ରଥମେ ଥିଓରି ଗୁଡ଼ା ଦେଖିକି ଆସନ୍ତୁ, ତାପରେ ସେ MCQ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସବୁ ବୁଝିପାରିବେ କ୍ଲିଅରଲି। ଚାଲନ୍ତୁ ଯିବା 6 ନମ୍ବର ପାଖକୁ। ଆସନ୍ତୁ ଦେଖିବା 6 ନମ୍ବର କ'ଣ କହିଛି। Which of the following is an example of cognitive learning outcome? କ'ଣ କଗ୍ନିଟିଭ୍ ଲର୍ଣ୍ଣିଂ ଆଉଟକମ୍ର କ'ଣ ଏକ୍ଜାମ୍ପଲ୍ କେଉଁଟା? Increase ability to perform physical task. ଦେଖନ୍ତୁ, ଏଇଟା ଫିଜିକାଲ୍ ଟାସ୍କ କଥା କହିଛି। କଗ୍ନିଟିଭ୍ ଲର୍ଣ୍ଣିଂ ମାନେ କ'ଣ? ଯେଉଁଟା ଆମ ମେଣ୍ଟାଲି ସହିତ ଜଡ଼ିତ, ଯେଉଁଟା ଆମ ବ୍ରେନ୍ ସହିତ ଜଡ଼ିତ, ଏଇଟା ହେବନି। ଇମ୍ପ୍ରୁଭ୍ଡ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ଏଇଟା କ'ଣ ହେଇଯିବ? Right answer. Enhancement team work and collaboration, ଏଇଟା ନୁହଁ। ଇମ୍ପ୍ରୁଭମେଣ୍ଟ ଫିଜିକାଲ୍ ଫିଟନେସ୍ ଏଇଟା ଦେଇଛି। କଗ୍ନିଟିଭ୍ ଦେଖନ୍ତୁ, କଗ୍ନିଟିଭ୍ ମାନେ କ'ଣ? ସଂଜ୍ଞାନାତ୍ମକ, ଆମ ବ୍ରେନ୍ ସହିତ ଯେଉଁ ଜିନିଷ ଜଡ଼ିତ। କ'ଣ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଆମ ବ୍ରେନ୍ ସହିତ ଜଡ଼ିତ କି ନାହିଁ? ଏଇଟା ଗୋଟେ କ'ଣ ଏକ୍ଜାମ୍ପଲ୍ କାହାର? କଗ୍ନିଟିଭ୍ ଲର୍ଣ୍ଣିଂ ଆଉଟକମ୍ର। 6 ନମ୍ବର କ'ଣ ହେଇଯିବ? Option B right answer. ଦେଖନ୍ତୁ, 7 ନମ୍ବର କ'ଣ କହିଛି? What is the purpose of summative assessment in the learning process? ଦେଖନ୍ତୁ, ସେଠି ଆମେ କରିଥିଲେ କ'ଣ ଫର୍ମେଟିଭ୍ ଆସେସମେଣ୍ଟ ମୁଁ କହିଥିଲି to provide ongoing feedback, support and improvement. କିନ୍ତୁ ଯେତେବେଳେ ସମେଟିଭ୍ କଥା କହିବ, ସମେଟିଭ୍ ଆସେସମେଣ୍ଟ କ'ଣ କୁହନ୍ତି? ଗୋଟେ ଟର୍ମ ଏଣ୍ଡରେ ହୁଏ। ଆମର ଯେଉଁ 6 ମାସ ପରେ ଷାଣ୍ମାସିକ ପରୀକ୍ଷା ହୁଏ କି ବର୍ଷେ ପରେ ବାର୍ଷିକ ପରୀକ୍ଷା, ଏଗୁଡ଼ା ସବୁ କ'ଣ ସମେଟିଭ୍ ଆସେସମେଣ୍ଟ ଗୋଟେ ଟର୍ମ ଏଣ୍ଡରେ ହେବ। କ'ଣ ହେଇଯିବ? To measure overall achievement of learning outcome.
କିନ୍ତୁ ବର୍ଷିକ ପରୀକ୍ଷା ଆଉ ଷାଣ୍ମାସିକ ପରୀକ୍ଷା 6 ମାସରେ ଥରେ, ବର୍ଷରେ ଥରେ ହୁଏ। କ'ଣ ଏକାଥରେ କ'ଣ ହେବ, କେତେ ପିଲାଟା ଆଚିଭ୍ କରିଛି ସବୁ ମାପିବ। To measure the overall achievement of learning outcome. 7 number କ'ଣ ହେଇଯିବ? ବି। ଚାଲନ୍ତୁ ଦେଖିବା ଏବେ 8 ନମ୍ବର। ଦେଖନ୍ତୁ, 8 ନମ୍ବର କ'ଣ କହିଛି? Which of the following is an example of psychomotor learning outcome? Psychomotor କ'ଣ? ଆମର ଯେଉଁ ଫିଜିକାଲ୍ ବଡ଼ିରେ ଯେଉଁ ଫିଜିକାଲରେ ଯେଉଁ କୋର୍ଡ଼ିନେସନ୍, ସେଇଥିରେ ସବୁ କ'ଣ କନେକ୍ସନ୍। ଫିଜିକାଲ୍ ବଡି ପାର୍ଟକୁ କ'ଣ ଆମେ କୁହନ୍ତି? ସାଇକୋମୋଟିଭ୍। ଯେମିତି ଆମ କଗ୍ନେଟିଭ୍ ହେଲା ବ୍ରେନ୍, ଆଫେକ୍ଟିଭ୍ ହେଲା ଆମ ଇମୋସନ୍, ସାଇକୋମୋଟର କ'ଣ ହେଲା? ଆମ ଫିଜିକାଲ୍ ବଡି ସହିତ ସମ୍ପର୍କ। ଦେଖନ୍ତୁ, କେଉଁଠି ସେ ଅପସନ୍ ଅଛି? Increase ability to understand complex theory ନା improve ability to communicate effectively, enhance physical coordination and dexterity। କ'ଣ ହେଇଯିବ? ଅପସନ୍ ସି ହେଇଯିବ କ'ଣ 8 ନମ୍ବର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା 9 ନମ୍ବର ପାଖକୁ। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? What is the term used to describe the observable and measurable action or behaviour that demonstrate learning? କ'ଣ ହେଇଯିବ? Learning outcome. 9 number କ'ଣ ହେଇଯିବ? Option A, learning outcome. 10 number ଯିବା ଆସନ୍ତୁ। ତାପରେ ଦେଖନ୍ତୁ, 10 ନମ୍ବର କ'ଣ କହିଛି? Which one of the following is not a learning style commonly identified in educational psychology? Visual ହେବ, ଅଡ଼ିଟୋରି ହେବ, ଟାକ୍ଟାଇଲ୍ ହେବ। ଅପସନ୍ ଡି କ'ଣ ହେଇଯିବ? ରିଫ୍ଲେକ୍ଟିଭ୍। ୟାର କ'ଣ ରାଇଟ୍ ଆନ୍ସର୍? 10 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option D. ଆସନ୍ତୁ ଦେଖିବା 11 ନମ୍ବର। ତାପରେ ଦେଖନ୍ତୁ, 11 ନମ୍ବର କ'ଣ କହିଛି? What is the term used to describe the ability to transfer knowledge and skill from one context to another? Metacognition, transfer of learning, reflective practice, learning outcome. କ'ଣ ହେଇଯିବ? Transfer of learning. Option B କ'ଣ ହେଇଯିବ? ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ୟାର କ'ଣ ହେଇଯିବ ରାଇଟ୍ ଆନ୍ସର୍? Option B. ତାପରେ ଯିବା କେଉଁଠିକି? 12 ନମ୍ବର ଦେଖିବା କ'ଣ କହିଛି। 12 ନମ୍ବର ଦେଖନ୍ତୁ କ'ଣ କହିଛି। Which of the following is an example of an affective learning outcome? Affective କ'ଣ କହିଦିଅନ୍ତୁ? ଯେଉଁଟା ଆମ ଇମୋସନାଲ୍ ସହିତ ଜଡ଼ିତ। ଦେଖନ୍ତୁ କ'ଣ କହିଛି। Increase ability to solve mathematical equation, improved ability to play music instrument, enhance appreciation for cultural diversity. 11 number କ'ଣ, 12 ନମ୍ବର କ'ଣ ହେଇଯିବ? ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିଗଲା 12 ନମ୍ବର। ଏବେ ଯିବା 13 ନମ୍ବରକୁ। 13 ନମ୍ବର ଦେଖନ୍ତୁ କ'ଣ କହିଛି। Which of the following best describe the concept of scaffolding in the context of learning? Providing support and guidance to help learners achieve higher level understanding. ଏଇଟା କ'ଣ ହେଇଯିବ ରାଇଟ୍ ଆନ୍ସର୍? 13 ନମ୍ବର କ'ଣ ହେଇଯିବ? ଏ ରାଇଟ୍ ଆନ୍ସର୍। ବୁଝିପାରିଲେ? ଯେହେତୁ ସ୍କାଫୋଲ୍ଡିଂ କଥା କହିଛି, ସ୍କାଫୋଲ୍ଡିଂ ମାନେ କ'ଣ? ଗୋଟେ ଟେମ୍ପୋରାରୀ ସପୋର୍ଟ ଦେବା ତ ହେଲା ସ୍କାଫୋଲ୍ଡିଂ। ଆଉ ସେଥିପାଇଁ କ'ଣ ହେଇଯିବ? Providing support and guidance to help learners achieve higher level of understanding. 13 number କ'ଣ? Option A. ଦେଖନ୍ତୁ, 14 ନମ୍ବର କ'ଣ କହିଛି। What is the term used to describe the process of adjusting instruction to meet the need of individual learners? କ'ଣ ହେଇଯିବ? Option A, differentiation. କ'ଣ ହେଇଯିବ? Option A, differentiation. ଚାଲନ୍ତୁ ଦେଖିବା 15 ନମ୍ବର। ଦେଖନ୍ତୁ, 15 ନମ୍ବର କ'ଣ ହେଇଛି? Which of the following is an example of objective based learning outcome? ଦେଇଛି increasing ability to think critically and creatively, improved understanding of historical events, enhancing problem solving skill, improved physical fitness. କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହାର କ'ଣ right answer, improved understanding of historical event. କ'ଣ ହେଇଯିବ? 15 ହେଇଯିବ ଅପସନ୍ ବି। ତାପରେ ଚାଲନ୍ତୁ 16 ନମ୍ବର ପାଖକୁ। ଦେଖନ୍ତୁ, 16 ନମ୍ବର କ'ଣ ଦେଇଛି? What is the term used to describe the process of reflecting on and making sense of one's learning experience? କ'ଣ ହେଇଯିବ? Option B, reflection. 16 number କ'ଣ ହେଇଯିବ? Option B, reflection. ତାପରେ ଆସନ୍ତୁ ଦେଖିବା କ'ଣ 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 17 ନମ୍ବର ଦେଖନ୍ତୁ କ'ଣ କହିଛି। Which of the following is not a characteristic of effective feedback in the learning process? କ'ଣ ହେଇଯିବ? Option C, negative. ଦେଖନ୍ତୁ, 17 ନମ୍ବର କ'ଣ ହେଇଯିବ? Option C, negative. ଆସନ୍ତୁ ଯିବା ଦେଖିବା 18 number. What is the term used to describe the process of engaging learners in active and hands on experience? କି ହେଇଯିବ? ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ। 18 ନମ୍ବର କ'ଣ ହେଇଯିବ? Option A. ତାପରେ ଆସନ୍ତୁ ଦେଖିବା 19 ନମ୍ବର କ'ଣ କହିଛି। କ'ଣ ଦେଖନ୍ତୁ, which of the following is an example of social learning theory? କ'ଣ ହେଇଯିବ 19 number? Option C, observation learning. ତାପରେ ଦେଖନ୍ତୁ, ଆସନ୍ତୁ ଦେଖିବା 20 ନମ୍ବର କ'ଣ କହିଛି।
20 number, What is the term used to describe the ability to regulate and control one's own learning? କ'ଣ ହେଇଯିବ? Self regulated learning ହେଲେ 20 ନମ୍ବର। ତାପରେ ଚାଲନ୍ତୁ ଦେଖିବା 21 ନମ୍ବର। ଦେଖନ୍ତୁ, 23 ନମ୍ବର କ'ଣ କହିଛି? Which of the following is an example of an institutional strategy that promotes active learning? କେଉଁଟା ଭିତରୁ ଆକ୍ଟିଭ୍ ଲର୍ଣ୍ଣିଂ ପ୍ରମୋଟ୍ କରିବ? କ'ଣ କ'ଣ? ଗ୍ରୁପ୍ ଡିସ୍କସନ୍। କ'ଣ ହେଇଯିବ 23? କ'ଣ ହେଇଯିବ? C, group discussion. ଦେଖନ୍ତୁ, ଏଇ 23ଟି କ୍ୱେଶ୍ଚନ୍ ମୁଁ ଏବେ ଆପଣଙ୍କୁ କରେଇଲି। ୟାପରେ ଆମେ ଏଇଟା ଆମ ଲର୍ଣ୍ଣିଂ ଆଉଟକମ୍ର କ୍ୱେଶ୍ଚନ୍ ଖାଲି କଲେ, ଲର୍ଣ୍ଣିଂ ଆଉଟକମ୍ର ଖାଲି କ୍ୱେଶ୍ଚନ୍ କଲେ। ୟାପରେ ଆମେ ଆଉ ଯେଉଁ ରହିଲା କାର୍ଲ ରୋଜର୍ସ, ପିଆଜେଟ୍, ଭାଇଗୋଟ୍ସ୍କି, ଏଗୁଡ଼ା ସବୁ ଆମେ କ'ଣ କରିବା? କ୍ୱେଶ୍ଚନ୍ କରିବା। ପୁଣି କାଲି ମୁଁ ପାଇଁ ଆଣିବି କ୍ୱେଶ୍ଚନ୍ ପିଆଜେଟ୍ରୁ, ଭାଇଗୋଟ୍ସ୍କିରୁ, ଏରା ସବୁ ଆମେ MCQ କରିବା। ସବୁ MCQ କରିସାରିଲା ପରେ ତାପରେ ଯାଇକି ଆମର ଯେଉଁ ଚାପ୍ଟରଟି ଅଛି, ସେଇଟା ଆମେ ପଢ଼ିବା ଷ୍ଟାର୍ଟ କରିବା, ବୁଝିପାରିଲେ? ଆଜି କେବଳ ଏଇ ଯେଉଁ MCQ ମୁଁ ଯେଉଁ କରେଇଲି, ଖାଲି କ'ଣ ଲର୍ଣ୍ଣିଂ ଆଉଟକମ୍ର ଥିଲା। ଏ କ୍ୱେଶ୍ଚନ୍ଟା କାହାର ଥିଲା? ଲର୍ଣ୍ଣିଂ ଆଉଟକମ୍ର ଥିଲା। ଏହାପରେ ଆମେ ପିଆଜେଟ୍ କରିବା, ଭାଇଗୋଟ୍ସ୍କି କରିବା, ସବୁ ବିଷୟର ଆଉ ଯେତିକି ଚାପ୍ଟର ଅଛି ସବୁ ବିଷୟର ଆମେ MCQ ସାରିବା ଆଗେ। ସେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ର ମିନିମମ୍ ପାଖାପାଖି 50 60ଟି କି 170ଟି ଭଳି MCQ କରିସାରିକି ତାପରେ ଆମେ ନେକ୍ସଟ ଚାପ୍ଟର ପଢ଼ିବାକୁ ଯିବା, ବୁଝିପାରିଲେ? ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। SSB ଟିଜିଟିର ପେଡ଼ାଗୋଜିର ସମ୍ପୂର୍ଣ୍ଣ କ୍ଲାସ୍ ହେବ ଏଥିରେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେଉଁଟା ବୁଝିପାରୁନାହାନ୍ତି, କ'ଣ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ପ୍ରଥମେ ହେଲା ଥିଓରି ଭିଡ଼ିଓ ସବୁ ଆପଣ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ସବୁ ପ୍ଲେ ଲିଷ୍ଟରେ ଅପଲୋଡ଼ ଅଛି, ଦେଖନ୍ତୁ। ଦେଖିସାରିଲା ପରେ ଆସିକି MCQ session ଦେଖିବେ। ରହିଲି, ଜୟ ଜଗନ୍ନାଥ।